ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ଜାଣୁଛନ୍ତି ଆଗକୁ ରଜ ଆସୁଛି, ତ ରଜର ସ୍ପେଶାଲ୍ ଯେଉଁଟା ସବୁଠୁ ଥାଏ ସେଇଟା ହେଉଛି ପୋଡ଼ପିଠା। ତ ମୁଁ ଆଜି ଆପଣଙ୍କୁ ପୋଡ଼ପିଠାର ରେସିପି ବନେଇକି ଦେଖେଇବି। ଆଉ ପୋଡ଼ପିଠାଟା ଆପଣ ୟୁଟ୍ୟୁବରୁ ଯଦି ସର୍ଚ୍ଚ କରିବେ ତାହେଲେ ବହୁ ପରିମାଣରେ ମିଳିଯିବ ଚାଉଳର ପୋଡ଼ପିଠା। ତ ମୁଁ ଆପଣଙ୍କୁ ବନେଇକି ଦେଖେଇବି ଆଜି ସୁଜିର ପୋଡ଼ପିଠା। ତ ମ୍ୟାକ୍ସିମମ୍ ଲୋକ ଥାଆନ୍ତି ଯେଉଁମାନେ କି ସୁଜିରେ ବି ବନେଇଥାନ୍ତି। ତ ପ୍ଲିଜ୍ ଆପଣ ଏ ରେସିପିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଖରାପ ଲାଗୁଛି ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ କି କ'ଣ କରିଥିଲେ ଆହୁରି ଏ ପୋଡ଼ପିଠାଟା ଇମ୍ପ୍ରୁଭ୍ ହେଇପାରିଥାନ୍ତା। ଆଉ ମୋ ଭିଡ଼ିଓକୁ ଆପଣ ଚାହିଁଲେ ଡିସଲାଇକ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରଜ ସ୍ପେଶାଲ୍ ସୁଜି ପୋଡ଼ପିଠାର ରେସିପି। ପୋଡ଼ପିଠା ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଗୋଟିଏ ବଡ଼ ନଡ଼ିଆରୁ କିଛି ମୁଁ କୋରି ଦେଇଛି, ଆଉ କିଛି ଏମିତି ମୁଁ ସ୍ଲାଇସ୍ କରି ରଖିଦେଇଛି, ଯାହାକୁ ଆମେ ନଡ଼ିଆ ପାତି ବୋଲି କହୁ। ତାପରେ କିଛି ଅଦାକୁ ଛେଚିକି ରଖିଛି, ଆଉ ଏଠି ତେଜପତ୍ର କିଛି କାଟିକି ନେଇଛି। ତାପରେ ଲୁଣ, ଏଠି ମୁଁ ଦହି ଛେନା ୟୁଜ୍ କରିଛି। ତାପରେ ଏଠି ମୁଁ ନେଇଛି ଗୁଜୁରାତି ଏବଂ ଗୋଲମରିଚର ଗୁଣ୍ଡ। ତାପରେ ଏଠି ମୁଁ କିଛି ଘିଅ ନେଇଛି। ଏଠି ନେଇଛି କାଜୁ ଆଉ କିସମିସ୍, ଏଇଟା ଅପସନାଲ୍ ଥାଏ, ଏଇଟା ପକେଇଲେ ବହୁତ ବଢ଼ିଆ ଲାଗିଥାଏ କିନ୍ତୁ। ତାପରେ ମୁଁ ନେଇଛି ଏଠି ଚିନି ଆଉ ଏଠି ନେଇଛି ସୁଜି। ବାସ୍ ଏତିକି ହିଁ ସାମଗ୍ରୀ ଆମର ଦରକାର ହେବ, ବେଶୀ କିଛି ଦରକାର ହେବନି। ଏବେ ଆମେ ପୋଡ଼ପିଠା ପ୍ରିପେୟାର କରିବା ଷ୍ଟାର୍ଟ କରିବା। ତ ଆପଣ ଏଠି ଦେଖିପାରୁଛନ୍ତି ମୁଁ ଗୋଟେ ବଡ଼ କଡ଼େଇ ନେଇଛି। କଡ଼େଇରେ ମୁଁ କିଛି ଘିଅ ଦେଇଦେବି। ପ୍ରଥମେ ମୁଁ ଏଠି କାଜୁ ଆଉ କିସମିସକୁ ଭାଜିବି। ଏଠି ଆମେ ବେଶୀ କ୍ରିସ୍ପି କରିବାନି କି ବେଶୀ ଗୋଲ୍ଡେନ୍ କରିବାନି, ଜଷ୍ଟ କେବଳ କିସମିସ ଫୁଲିଯିବା ଯାଏ ଆଉ କାଜୁ ଦେହରେ ଭଲ ଭାବରେ ଘିଅର ଫ୍ଲେଭର ଆସିବା ଯାଏ ମୁଁ ତାକୁ ଟିକେ ଭାଜି ନେବି। ଆପଣ ଏଠି ଦେଖିପାରୁଛନ୍ତି କିସମିସ ଫୁଲିଗଲାଣି, ତ ମୁଁ ଏବେ କାଢ଼ିଦେବି ଏଠି। ଆପଣ ଏଠି ଦେଖିପାରୁଛନ୍ତି ମୁଁ କାଜୁ ଏବଂ କିସମିସକୁ କାଢ଼ି ସାରିଛି। ଏବେ କଡ଼େଇରେ ଯେତିକି ଘିଅ ଅଛି ସେ ଘିଅକୁ ନ ବାହାର କରିକି ସେଥିରେ ମୁଁ ପାଣି ଦେଇଦେଉଛି। ଏହାଦ୍ୱାରା ପୋଡ଼ପିଠାରେ ଘିଅର ମଧ୍ୟ ଫ୍ଲେଭର ଆସିଯିବ ଆଉ ଘିଅ ମଧ୍ୟ ନଷ୍ଟ ବି ଏଠି ହେଲାନି। ତ ପାଣି ଯେତିକି ଦରକାର ମୁଁ ସେଇ ଅନୁସାରେ ପାଣି ଦେଇଦେଇଛି। ଆଉ ପାଣି ଯେତେବେଳେ ଧୀରେ ଧୀରେ ବଏଲ୍ ହେବା ଷ୍ଟାର୍ଟ ହେବ, ବହୁତ ଜୋରେ ଗରମ ହେବ, ସେ ସମୟରେ ମୁଁ ଦେଇଦେଲି ଏଠି ଲୁଣ। ଲୁଣ ଯଦି ଏଇ ଟାଇମ୍ରେ ପକାନ୍ତି ତାହେଲେ ଏଠି ପାଣିର ଟେମ୍ପରେଚର୍ ବଢ଼ିଯାଏ ଆଉ ଶୀଘ୍ର ଫୁଟିବା ଷ୍ଟାର୍ଟ ହେଇଯାଏ। ଆଉ ଆପଣ ଦେଖନ୍ତୁ ଏମିତି ଯେତେବେଳେ ପାଣିରୁ ଭେପର ବାହାରୁଥିବ ସେ ସମୟରେ ଆପଣ କିଛି ପାଣି ବାହାର କରି ରଖିନେବେ, କାରଣ ମୁଁ ଏଠି ଅଧିକା ପାଣି ୟୁଜ୍ କରିଥିଲି, ସେଥିରୁ ପାଣି କିଛି ବାହାର କରି ରଖୁଛି, ଯଦି ପରେ ଦରକାର ହେବ ମୁଁ ସେଇଟାକୁ ୟୁଜ୍ କରିବି। ତାପରେ ସେଇ ପାଣିରେ ମୁଁ ଦେଇଦେଉଛି କିଛି ତେଜପତ୍ର, ଅଦା, ନଡ଼ିଆ ପାତି, ଏଠି ଦେଉଛି ଛେନା। ଛେନାକୁ ମୁଁ ହାତରେ ଟିକେ ଗୁଣ୍ଡ କରିକି ଦେଇଦେଉଛି, କାରଣ ଏଠି ବଡ଼ ବଡ଼ ଖଣ୍ଡ ଅଛି ଛେନାର। ତାପରେ ଏଠି ମୁଁ ଦେଇଦେବି କୋରିକି ରଖିଥିବା ନଡ଼ିଆ, କାଜୁ ଆଉ କିସମିସ, ଗୋଲମରିଚ ଏବଂ ଗୁଜୁରାତିର ପାଉଡ଼ର। ଏଠି ଦେଇଦେଲି ଚିନି। ଚିନି ଆପଣ ନିଜ ସ୍ୱାଦ ଅନୁସାରେ ଅଧିକା କିମ୍ବା କମ୍ କରିପାରିବେ। ମୋତେ ଟିକେ ପୋଡ଼ପିଠା କମ୍ ମିଠା ପସନ୍ଦ, ସେଥିପାଇଁ ମୁଁ କମ୍ ଚିନି ୟୁଜ୍ ଏଠି କରିଛି। ଆପଣ ଚାହିଁଲେ ଅଧିକା ମଧ୍ୟ ୟୁଜ୍ କରିପାରିବେ। ଆଉ ଆପଣ ଦେଖିପାରୁଥିବେ ପାଣି ଏଠି ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମେ ପୁରା ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ିବା, ନହେଲେ ଏଥିରେ ଫ୍ଲେଭର ଆସିବନି ଏସବୁର। ଆଉ ଆପଣ ଏଠି ଦେଖିପାରୁଛନ୍ତି ବହୁତ ଜୋରେ ଏଠି ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଗୋଟେ ହାତରେ ମୁଁ ଧୀରେ ଧୀରେ ସୁଜି ଦେଉଛି ଆଉ ଗୋଟେ ହାତରେ ମୁଁ ଗୋଳେଇ ଗୋଳେଇ ଚାଲିଛି। ଯଦି ଆପଣ ଏମିତି ନ କରିବେ ତାହେଲେ ସୁଜିରେ ଲମ୍ସ ଆସିଯିବ ଆଉ ବିଲକୁଲ ବି ଭଲ ପୋଡ଼ପିଠା ହେବନି ଆଉ ସୁଜିର ସବୁଆଡ଼କୁ ଫ୍ଲେଭର ଯିବନି ପାଣିର। ଆପଣ ଯଦି ଚାହୁଁଛନ୍ତି ଘରେ କାହାର ହେଲ୍ପ ମଧ୍ୟ ନେଇପାରିବେ ଗୋଳେଇବା ପାଇଁ କିମ୍ବା ସୁଜି ପକାଇବା ପାଇଁ। ଆଉ ଆପଣ ଦେଖିପାରୁଥିବେ ମୁଁ ଲଗାତାର ଏଇ ପ୍ରୋସେସ୍ କରିବା କାରଣରୁ ବିଲକୁଲ ବି ଲମ୍ସ ଆସିନି, ବିଲକୁଲ ବଢ଼ିଆ ଭାବରେ ଆମର ଜନ୍ତନୀଟା ରେଡ଼ି ହେଉଛି। ଆଉ ମୁଁ ତାକୁ ଲଗାତାର ଗୋଳେଇ ଚାଲିଛି, ଆପଣ ଦେଖିପାରୁଥିବେ। ଯଦି ଆପଣ ଲଗାତାର ନ ଗୋଳେଇବେ, ଯେହେତୁ ଚିନି ପଡ଼ିଛି ସେଇଟା ତଳେ ଲାଗିଯିବ। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିକି ଗୁଡ଼ ମଧ୍ୟ ୟୁଜ୍ କରିପାରନ୍ତି, କିନ୍ତୁ ସୁଜି ସହିତ ଚିନିର କମ୍ବିନେସନ୍ଟା ଟିକେ ବେଶୀ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠି ଚିନି ୟୁଜ୍ କରିଛି। ଆଉ ଆପଣ ଏଠି ଦେଖନ୍ତୁ ସୁଜି ଧୀରେ ଧୀରେ କେମିତି ମୋଟା ହେଇସାରିଲାଣି। ଆଉ ଆମର ଜନ୍ତନୀଟା ଠିକ୍ ଏଇଭଳି କନସିଷ୍ଟାନ୍ସିର ହିଁ ଦରକାର। ମୁଁ ତଥାପି ତାକୁ ଲଗାତାର ଗୋଳେଇ ଚାଲିଥିଲି। ଆଉ ଆପଣ ଦେଖିପାରୁଥିବେ ଏଇଟା ପୁରା ରେଡ଼ି ହେଇସାରିଲାଣି। ତ ତାକୁ ଗୋଟେ ପ୍ଲେଟ୍କୁ ମୁଁ ଏଠି କାଢ଼ି ଦେଇଛି ଆଉ କିଛି ସମୟ ମୁଁ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ସେଇ ସମୟରେ ଆପଣଙ୍କୁ ଦେଖାଉଛି, ଆପଣ ଚାହିଁଲେ ପ୍ରେସର କୁକର୍ରେ କରିପାରିବେ, କିନ୍ତୁ ତାର ହୁଇସିଲଟା କାଢ଼ିଦେବେ। କିନ୍ତୁ ଯେହେତୁ ମୁଁ ଏଠି ଟିକେ ଅଧିକା କ୍ୱାଣ୍ଟିଟିର ବନଉଛି, ମୁଁ ଏଠି ପ୍ରେସର କୁକର୍ରେ ନ ବନେଇକି ଡିଶ୍ରେ ଆପଣଙ୍କୁ ବନେଇକି ଦେଖେଇବି। ଆପଣ ଚାହିଁଲେ ବିଲକୁଲ ବି ପ୍ରେସର କୁକର୍ରେ ବନେଇ ପାରିବେ କିମ୍ବା ଅନ୍ୟାନ୍ୟ କଡ଼େଇରେ ବି ଚାହିଁଲେ ଆପଣ ବନେଇ ପାରିବେ।
ତ ଆପଣ ଦେଖନ୍ତୁ, ମୁଁ ଏଠି ଡିସ୍ ନେଇଛି। ଡିସ୍ରେ ଏଠି କଦଳୀପତ୍ର ଦେଇଦେଲି, ଯାହାଦ୍ୱାରା କି ଗାଁର ସେ ଅଥେଣ୍ଟିକ୍ ପୋଡ଼ପିଠାର ଫ୍ଲେଭର୍ ଆସିବ। ଆପଣ ଚାହିଁଲେ ଏଠି ଶାଳପତ୍ର, ଯେଉଁଥିରେ ଖଲି ତିଆରି ହୁଏ, ସେଇଟା ମଧ୍ୟ ୟୁଜ୍ କରିପାରିବେ। ତ ମୋ ପାଖରେ କଦଳୀପତ୍ର ଆଭେଲେବୁଲ୍ ଥିଲା, ମୁଁ କଦଳୀପତ୍ର ହିଁ ଦେଲି। ତ ତା ଉପରେ ମୁଁ ଏଠି କିଛି ଘିଅ ଦେଇଦେବି, ଯାହାଦ୍ୱାରା ଘିଅର ଫ୍ଲେଭର୍ ବଢ଼ିଆ ସେ ଆସିବ। ଏଠି ଭଲ ଭାବରେ ମୁଁ ଘିଅ ଦେଇସାରିଛି। ଆଉ ଆପଣ ଦେଖନ୍ତୁ, ଜନ୍ତନୀ ଧୀରେ ଧୀରେ ଥଣ୍ଡା ହେବା ଷ୍ଟାର୍ଟ ହେଇଛି। ତ ମୁଁ ଏଠି ହାଲକା ହାତରେ ତାକୁ ଚକଟୁଛି, ତଥାପି ଏବେ ବହୁତ ହି ଗରମ ଅଛି। ଆଉ ଆକୁ ବିଲକୁଲ ବି ପୁରା ଥଣ୍ଡା କରନ୍ତୁନି, ଏମିତି ଗରମ ଥିବା ସମୟରେ ଧୀରେ ଧୀରେ ଚକଟନ୍ତୁ। ଆଉ ଚକଟିକି ହିଁ ଆମେ ଗରମ ଥିବା ସମୟରେ ହିଁ ଏଇଟାକୁ ପ୍ରିପେୟାର କରିବା ପୋଡ଼ିବା ପାଇଁ। ତ ଆପଣ ଦେଖନ୍ତୁ, ମୁଁ ହାଲକା ହାଲକା ଚକଟିକି ଏଠି ପୁରା ଭଲସେ ଚକଟି ସାରିଲିଣି। ଆଉ ଏଥିରେ ବିଲକୁଲ ଲମ୍ସ ନାହିଁ। ଆପଣଙ୍କୁ ଦେଖାଉଛି ସୁଜି କେତେ ସଫ୍ଟ ଅଛି। ଏହାଦ୍ୱାରା ପୁରା ସଫ୍ଟ ପିଠା ଆମର ହେବ। ଏବେ ଦେଖନ୍ତୁ, ମୁଁ ଯେଉଁ ପ୍ରିପେୟାର କରି ରଖିଥିଲି କଦଳୀପତ୍ରରେ ଘିଅ ମାରିକି ସବୁ ସୁଜି ମୁଁ ସେଇଥିରେ ଦେଇଦେବି। ଏଠି ଜନ୍ତନୀ ଦେଇସାରିବା ପରେ ମୁଁ ତାକୁ ପ୍ଲେନ୍ କରିଦେଉଛି, ପୁରା କେକ୍ ଆକାର ଏଠି କରିଦେଉଛି। ଆଉ ତାକୁ ମୁଁ ଡିସ୍ ସହିତ ଲଗେଇକି ରଖିନି ସାଇଡ଼୍ରେ, ଯେହେତୁ ମୁଁ ଏଠି ଦେଇନି କଦଳୀପତ୍ର, ତ ଏଠି ପୋଡ଼ିଯିବାର ସମ୍ଭାବନା ଅଛି, ସେଥିପାଇଁ ତାକୁ ସାଇଡ଼୍ରୁ ଟିକେ ଛାଡ଼ିକି ହିଁ ରଖିଛି। ତ ତା ଉପରେ ମୁଁ ଏବେ କିଛି ଘିଅ ଦେଇଦେବି, ଯାହାଦ୍ୱାରା ଉପରେ ମଧ୍ୟ ଘିଅର ବଢ଼ିଆ ଫ୍ଲେଭର୍ ଆସିବ। ଏ ଘିଅ ଦେବା ପ୍ରୋସେସଟା ଟୋଟାଲ୍ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି, କିନ୍ତୁ ଘିଅର ଫ୍ଲେଭର୍ ଯଦି ଆସିବ ପୋଡ଼ପିଠାରେ ତାହେଲେ ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ ନିଶ୍ଚିନ୍ତ କରିବେ। ଆପଣ ଏଠି ଦେଖିପାରୁଛନ୍ତି ମୁଁ ଘିଅ ଦେଇସାରିଛି। ଉପରେ ମୁଁ ଏଠି କଦଳୀପତ୍ର ଦେଇଦେବି, ଯାହାଦ୍ୱାରା କି ଉପରଟା ଅଧିକା ପୋଡ଼ିବନି, କାରଣ ପୋଡ଼ପିଠାର ତଳଟା ବହୁତ ପୋଡ଼ିଥାଏ ଆଉ ଉପରଟା ହାଲକା ପୋଡ଼ିଥାଏ, ଯାହାଦ୍ୱାରା କି ବହୁତ ଭଲ ଲାଗିଥାଏ। ଯଦି ଫୁଲ୍ ପୁରା ପୋଡ଼ିଯିବ ତାହେଲେ ସେଇଟା ଖାଇବାକୁ ବିଲକୁଲ ଭଲ ଲାଗିବନି, ବହୁତ ଟାଣ ଲାଗିବ। ଆଉ ଆପଣ ଏଠି ଦେଖିପାରୁଛନ୍ତି ମୁଁ କଦଳୀପତ୍ର ମଧ୍ୟ ଦେଇସାରିଛି। ଏବେ ଡିସ୍କୁ ଘୋଡ଼େଇକି ମୁଁ ପୁରା ଲୋ ଫ୍ଲେମ୍ରେ ଦେଇଦେବି। ଆଉ ଆପଣ ଦେଖନ୍ତୁ, ମୁଁ ଏଠି ଫ୍ଲେମ୍କୁ ପୁରା ଏଠି ଲୋ କରିଦେବି, ଆପଣ ମିଡ଼ିୟମ୍ ବି ରଖିବେନି, ଲୋ କରିବେ, ଯାହାଦ୍ୱାରା କି ଧୀରେ ଧୀରେ ପୋଡ଼ପିଠାଟା ବଢ଼ିଆ ଭାବରେ ସିଝିଯିବ। ଆଉ ଆପଣ ଦେଖନ୍ତୁ, ଏଠି 45ରୁ 50 ମିନିଟ୍ ପରେ ମୁଁ ଏଠି କାଢ଼ିକି ଦେଖୁଛି, ଏବେ ଉପରଟା ପୁରା ପରଫେକ୍ଟ ହେଇଯାଇଛି, ମାନେ ଏଇଟା ଭଲସେ ସିଝି ଯାଇଛି। ଆପଣଙ୍କୁ ଏଠି ମୁଁ ଗୋଟେ ଛୁରୀ ପୁରେଇକି ଦେଖାଉଛି, ଏଇଟା ଭଲ ଭାବରେ ସିଝି ଯାଇଛି, କିନ୍ତୁ ଏଇଟା ଉପରେ ଟିକେ ପୋଡ଼ିନି। ତ ମୁଁ ଉପରକୁ ଟିକେ ପୋଡ଼ିବା ପାଇଁକି ମୁଁ ଆଉ ଥରେ ତାକୁ ଘୋଡ଼େଇକି ରଖିଦେବି କିଛି ସମୟ ପାଇଁ, 5ରୁ 10 ମିନିଟ୍ ପାଇଁ। ତାପରେ ପୁରା ପରଫେକ୍ଟଲି ରେଡ଼ି ହେଇଯାଇଥିବ। ଆଉ ଆପଣ ଦେଖିପାରୁଛନ୍ତି କିଛି ସମୟ ପରେ ଏଇଟା ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଠିକ୍ ଏଇଭଳି ହିଁ ହେବା ଦରକାର। ତ ଆପଣଙ୍କୁ ଯଦି ଲାଗୁଛି ଆଉ ଟିକେ ପୋଡ଼ିବାକୁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଆଉ ଟିକେ ମଧ୍ୟ ପୋଡ଼ି ପାରନ୍ତି। ଆଉ ଏଠି ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି, ବିଲକୁଲ ବି କଞ୍ଚା ନାହିଁ। ତ ଏଇଟାକୁ ମୁଁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବି। କିଛି ସମୟ ପରେ ଭଲ ଭାବରେ ଥଣ୍ଡା ହେଇସାରିଛି, ମୁଁ ତାକୁ ବଢ଼ିଆ ସେ ଟଚ୍ କରିପାରୁଛି। ଏବେ ମୁଁ ପୋଡ଼ପିଠାକୁ ଆପଣଙ୍କୁ କାଟିକି ଦେଖେଇବି। ଆଉ ଆପଣ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି, ଯେହେତୁ ଏଇଟା ସୁଜିରେ ବନା ହେଇଛି, ଏଇଟା ବହୁତ ହି ସଫ୍ଟ ହେଇଥାଏ। ମୋତେ ତ ସୁଜିର ପୋଡ଼ପିଠା ଚାଉଳ ପୋଡ଼ପିଠାଠୁ ଟିକେ ଅଧିକା ଭଲ ଲାଗିଥାଏ, ତ ମୁଁ ଏଠି ଆପଣଙ୍କୁ ସୁଜିର ହିଁ ବନେଇକି ଦେଖେଇଲି। ଆଉ ଆପଣ ଦେଖିପାରୁଥିବେ କେତେ ଇଜିଲି କଟିଯାଉଛି ଏଠି। ଆଉ ତଳଟା ପୁରା ବଢ଼ିଆ ସେ ପଡ଼ିଛି ଆଉ ଉପରଟା ହାଲକା ପଡ଼ିଛି, ଯାହାଦ୍ୱାରା କି ଫ୍ଲେଭର ବହୁତ ବଢ଼ିଆ ଆସିବ ପୋଡ଼ପିଠାର। ଆପଣ ମଧ୍ୟ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଏ ସୁଜି ପୋଡ଼ପିଠା। ଆଉ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଚାଉଳ ଚୁନା ମଧ୍ୟ ଯୋଗାଡ଼ କରିବା ବହୁତ କଷ୍ଟ ହେଇଯାଇଥାଏ, ତ ଆପଣ ଚାହିଁଲେ ସୁଜିରେ ବନେଇ ପାରିବେ। ଆଉ ସ୍ପଞ୍ଜିନେସ୍ ଆପଣ ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣ ଏଇଟା ଥରେ ବନେଇ ସାରିକି ନିଜର ଏକ୍ସପିରିଏନ୍ସ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରିବେ। ଯଦି ଆପଣଙ୍କୁ ଆଜିର ଏ ରେସିପି ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏ ରେସିପି ବନେଇକି ଏ ରଜରେ ପୋଡ଼ପିଠା ଏନ୍ଜୟ କରିପାରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ସମସ୍ତଙ୍କୁ ସ୍ପେଶାଲି ଆଡ଼ଭାନ୍ସରେ ହାପି ରଜ।